ଘସିପୁରା ବ୍ଲକ ଅନ୍ତର୍ଗତ କୃଷ୍ଣପୁର ହାଇସ୍କୁଲ ଖେଳ ପଡ଼ିଆରେ ଏମ୍ଏଚ୍କେକେ ୟୁଥ୍ କ୍ଲବ ଆନୁକୂଲ୍ୟରେ 3 ଦିନ ଧରି ଅନୁଷ୍ଠିତ ହୋଇଥିବା ଫୁଟବଲ ଟୁର୍ନାମେଣ୍ଟ ଆଜି ଉଦଯାପିତ ହୋଇଯାଇଛି। ଆନନ୍ଦପୁର ଏକାଦଶକୁ 2-0 ଗୋଲରେ ହରାଇ ତରତରା ଏକାଦଶ ଚମ୍ପିୟାନ ହୋଇଛି। ଖେଳର ପ୍ରଥମାର୍ଦ୍ଧ ପର୍ଯ୍ୟନ୍ତ କେହି କାହାରିକୁ ଗୋଲ ଦେଇପାରିନଥିବା ବେଳେ ଦ୍ୱିତୀୟାର୍ଦ୍ଧରେ ଲଗାତାର ଭାବେ ତରତରା ଫୁଟବଲ ଟିମ୍ ଆନନ୍ଦପୁରକୁ ଦୁଇଟି ଗୋଲ ଦେଇ ଚଳିତ ବର୍ଷ ପାଇଁ ଚମ୍ପିୟାନ ଆଖ୍ୟା ବଜାୟ ରଖିଛି।
ଯାଉ ଆଜି ଗୋଟେ ଭଲ ଖେଳ ହେଲା ଆମ ଅଞ୍ଚଳର। ଇଏ କୃଷ୍ଣପୁରରେ ଅତୀତରେ ବି ଖେଳ ହେଉଥିଲା। ଏଠି ଚାରି ଗାଁର ସମ୍ମିଳିତ ଉଦ୍ୟମରେ ଏ ଖେଳ ହେଉଥିଲା ଅତୀତରେ, କିଛି ବର୍ଷ ବନ୍ଦ ହେଇଥିଲା। ଆଜି ଚାରି ଗାଁର ଯୁବକ ବନ୍ଧୁମାନେ ସବୁ ଏକାଠି ହେଇକରି ଖେଳ କରିଛନ୍ତି। ମୁଁ ଭାରି ଖୁସି। ସେଇଟା କହୁଛନ୍ତି ଏମ୍ଏଚକେକେ, ମଙ୍ଗଳାଗଡ଼ିଆ, କୃଷ୍ଣପୁର, କଣ୍ଟାବଣିଆ, ହରିପୁର। ହଁ, ମଙ୍ଗଳାଗଡ଼ିଆ, ହରିପୁର, କଣ୍ଟାବଣିଆ, କୃଷ୍ଣପୁର। ବହୁତ ଖୁସି ମୁଁ। ଭଲ ଖେଳ ଏ ଯୁବକମାନଙ୍କ ଭିତରେ ଗୋଟେ ଭାଇଚାରା ସମ୍ପର୍କ ପ୍ରତିଷ୍ଠା କରିଛି। ବାହାର ପିଲାମାନେ ଆସିକି ଭଲ ଖେଳ ପ୍ରଦର୍ଶନ କରିଛନ୍ତି। ଦର୍ଶକମାନେ ମଧ୍ୟ ମଜା ନେଇଛନ୍ତି। ବହୁତ ବଢ଼ିଆ ହେଇଛି, ବହୁତ ବଢ଼ିଆ ହେଇଛି।
ସମାଜସେବୀ ଦେବାଶିଷ ପାତ୍ରଙ୍କ ସଂଯୋଜନାରେ ପୁରସ୍କାର ବିତରଣ ଉତ୍ସବରେ ମୁଖ୍ୟ ଅତିଥି ଭାବେ ସ୍ଥାନୀୟ ଘସିପୁରା ବିଧାୟକ ବଦ୍ରିନାରାୟଣ ପାତ୍ର, ସମ୍ମାନିତ ଅତିଥି ଭାବେ ଆନନ୍ଦପୁର ବିଧାୟକ ଭାଗୀରଥୀ ସେଠୀ, ଜିଲ୍ଲା ବିଜେଡି ଉପସଭାପତି ଶେଖ ଇମ୍ରାନ, ଜିଲ୍ଲା ପରିଷଦ ସଦସ୍ୟ ସଞ୍ଜୟ ମଲ୍ଲିକ, ବ୍ଲକ ଅଧ୍ୟକ୍ଷା ସୁଜାତା ସାହୁ, ରାମଚନ୍ଦ୍ରପୁର ସରପଞ୍ଚ ପ୍ରଦୀପ କୁମାର ସାହୁ, ପୂର୍ବତନ ସରପଞ୍ଚ ପରେଶନାଥ କୁଅଁର ଏବଂ ସିନେ ଅଭିନେତ୍ରୀ ଶୀତଲ ପାତ୍ର ପ୍ରମୁଖ ଯୋଗଦେଇ ବିଜେତା ଏବଂ ଉପବିଜେତା ଦଳକୁ ଟ୍ରଫି ସହ ନଗଦ ଅର୍ଥରାଶି ପ୍ରଦାନ କରିଥିଲେ।
କେକେ କ୍ଲବ ଆନୁକୂଲ୍ୟରେ ଯେଉଁ ଫୁଟବଲ ମ୍ୟାଚ୍ ହେଇଛି, ଫାଇନାଲ୍ ମ୍ୟାଚ୍ ତରତରା ଆଜି ୱିନ୍ କରିଛି। ବହୁତ ଭଲ ହେଇଛି। ଆମେ ସବୁ ଆସିଥିଲୁ, ପଡ଼ିଆ ବି ଭଲ ଅଛି। ଏ ଖେଳ ଗୋଟେ ଭାଇଚାରା ସୃଷ୍ଟି କରେ ଏ ଖେଳରେ। ତେଣୁ ଯେତେବେଳେ ଫୁଟବଲ ଟିମ୍ ଫୁଟବଲ ଖେଳ ସରି ସରି ଯାଉଛି, ଗ୍ରାମାଞ୍ଚଳରେ ବିଶେଷତଃ ଆଦିବାସୀମାନେ ଏ ଖେଳକୁ ବଞ୍ଚାଇ ରଖିଛନ୍ତି। ତେଣୁ ମୁଁ ଆଶା କରୁଛି ଆଗାମୀ ଦିନରେ ସବୁ ଗ୍ରାମାଞ୍ଚଳରେ ଫୁଟବଲ ଖେଳ ହେବା ଉଚିତ।
ନମସ୍କାର। ବହୁତ ଭଲ ଲାଗୁଛି। ଆଜି ଏମ୍ଏଚ୍କେକେ ଆଞ୍ଚଳିକ ୟୁଥ୍ କ୍ଲବ୍ ଦ୍ୱାରା ଅର୍ଗାନାଇଜ୍ ହେଇଛି ଫୁଟବଲ ମ୍ୟାଚ୍ କୃଷ୍ଣପୁରରେ, ଆଉ ମୁଁ ଏଇଠି ଆସିକି ପହଞ୍ଚିଛି ଆଉ ଏତେ ସୁନ୍ଦର ଗୋଟେ ଟୁର୍ଣ୍ଣାମେଣ୍ଟର ପାର୍ଟ ହେଇପାରିଛି, ମୋତେ ବହୁତ ଖୁସି ଲାଗୁଛି। ଏଠିର ପ୍ଲେୟର୍ସ ମାନେ ଏତେ ସୁନ୍ଦର ଖେଳାଳି, ବହୁତ ସୁନ୍ଦର ଭାବରେ ଆଜି ମ୍ୟାଚ୍ ଏଇଠି ହେଇଛି ଆଉ ସବୁ ଚାରିଟି ଗାଁର ସବୁ ଗ୍ରାମବାସୀମାନେ ଆସିକି ଏଇଠି ଏକାଠି ହେଇଛନ୍ତି, ସପୋର୍ଟ କରୁଛନ୍ତି, ସେଇ ସ୍ପୋର୍ଟିଭନେସ୍ ଆଉ ସେଇ ଏନର୍ଜି ସାଙ୍ଗରେ ଅଛନ୍ତି ଆଉ ଭାଇଚାରା ଏଇଠି ଦେଖିବାକୁ ମିଳୁଛି, ତ ଦେଖିକି ବହୁତ ଖୁସି ଲାଗୁଛି। ତ ବହୁତ ବହୁତ ଧନ୍ୟବାଦ ଜଣେଇବି ଏମ୍ଏଚ୍କେକେ କ୍ଲବ୍ର ସବୁ ମେମ୍ବର୍ସମାନଙ୍କୁ, ଏତେ ସୁନ୍ଦର ଭାବରେ ଏଇଟା ଅର୍ଗାନାଇଜ୍ କରିଛନ୍ତି। ଟୁଲୁ ଭାଇଙ୍କୁ, ପ୍ରତାପ ଭାଇଙ୍କୁ ମୋର ବହୁତ ସାରା ଶୁଭେଚ୍ଛା ଆଉ ବହୁତ ଧନ୍ୟବାଦ ଜଣେଇବି, ମୋତେ ଏଇ ଯେଉଁ ଗୋଟେ ସୁନ୍ଦର ସ୍ପେଶାଲ ମୋମେଣ୍ଟର ଗୋଟେ ପାର୍ଟ ବନେଇଛନ୍ତି।
ମ୍ୟାଚ୍ ରେଫରୀ ଭାବେ ପ୍ରଦୀପ ସ୍ୱାଇଁ, ଲାଇନ୍ସମ୍ୟାନ୍ ଧନେଶ୍ୱର ଦାସ, ଜଳଧର ମହାରଣା ଦାୟିତ୍ୱ ସମ୍ପାଦନ କରିଥିଲେ। ମ୍ୟାଚ୍ ପରିଚାଳନାରେ ୟୁଥ୍ କ୍ଲବର ହାପି ଜେନା, ରୂପକ ରାଉତ, ଅଭିଜିତ ପାଗଳ, ରଣେନ୍ଦ୍ର ପ୍ରତାପ ମଲ୍ଲିକ, ସ୍ମୃତିରଞ୍ଜନ ଜେନା, ନବ ଜେନା, ସନ୍ତୋଷ ମଲ୍ଲିକ, ସୁରେଶ ଧଳ, ଆନନ୍ଦ ଧଳ, ଲିଟୁନ ଧଳ, ଲାଲୁ ପ୍ରସାଦ ସ୍ୱାଇଁ, ବିଜୟ ଜେନା, ପ୍ରତାପ ଜେନା ସମେତ କ୍ଲବର ସମସ୍ତ ସଦସ୍ୟ ଉପସ୍ଥିତ ରହି ସାହାଯ୍ୟ ସହଯୋଗ କରିଥିଲେ। କେନ୍ଦୁଝର ଜିଲ୍ଲା ପ୍ରତିନିଧି ପ୍ରଭାତୀ ସାହୁଙ୍କ ରିପୋର୍ଟ, ଜାଗୃତି ଲାଇଭ୍ ମିଡିଆ।